ମୁଖ୍ୟମନ୍ତ୍ରୀ ନିପୁଣ ଓଡ଼ିଶା ନିପୁଣ ଭାରତର ଲୋଗୋ ଉଦ୍ଘାଟନ କରିଛନ୍ତି। ଶିକ୍ଷାଜ୍ୟୋତି ୱେବ୍ ପୋର୍ଟାଲ, ଜୈବ ବିବିଧତା, ଆମ ବୃତ୍ତି, ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ପ୍ରୋଗ୍ରାମକୁ ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ଗୁରୁଦିବସ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଆସିବା ପରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ତୁରନ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ପିଲା ରେଗୁଲାର ସ୍କୁଲ ଯିବେ ତାଙ୍କୁ ୫,୦୦୦ ଟଙ୍କା ବର୍ଷକୁ ଦିଆଯିବ। ସେହିପରି ଯେଉଁ ବିଦ୍ୟାଳୟରେ ଶିକ୍ଷକ ଓ ଭିତ୍ତିଭୂମି ନାହିଁ, ସେଠାରେ ସର୍ବପ୍ରଥମେ ଅତି କମ୍ରେ ଗୋଟିଏ ସ୍କୁଲରେ 16,010 ଶିକ୍ଷକ ନିଯୁକ୍ତ କରାଯିବ। ଖାଲି ସେତିକି ନୁହେଁ, ଚଳିତ ବର୍ଷ 27,197 ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତ ମୁଁ ବହୁତ ଖୁସି ଅଛି ଏବଂ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଏବଂ ମୋର ସମସ୍ତ ଶ୍ରେୟ ମୋର ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ବର୍ଗ ଏବଂ ଜଗନ୍ନାଥଙ୍କୁ ଦେବି। ଆଣ୍ଡ ବହୁତ ଖୁସି ଲାଗୁଛି, କିନ୍ତୁ ବାସ୍ ଗୋଟେ ଦୁଃଖ କି କ'ଣ ହେଲା, ଆଜିର ଯେଉଁ ପ୍ରାଇଜ୍ଟା ଦେଲେ, ତ ଯେଉଁମାନେ ଡିଷ୍ଟ୍ରିକ୍ଟ ଟପର୍ ହେଇଥିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗ୍ରହଣ କଲେ। ତ ଏବେ ମୋତେ ଆହୁରି ପ୍ରୋତ୍ସାହିତ ଲାଗୁଛି କି ମୋତେ ଏବେ ଏମିତି କାବିଲିୟତ ବନେଇବାର ଅଛି କି ମୋତେ ସେଇ ସ୍ଥାନରେ ପହଞ୍ଚାଇବାର ଅଛି କି ମୁଁ ବି ଦିନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଖରୁ ହିଁ ତାଙ୍କଠାରୁ ନେବି, ଯେଉଁଟାକି ଆଜି କ'ଣ ନା କେବଳ ଯେଉଁମାନେ ଡିଷ୍ଟ୍ରିକ୍ଟ ଟପର୍ ହେଇଛି ତାଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଆଣ୍ଡ ଆମେମାନେ ରହିଗଲା ଆଣ୍ଡ ଆମକୁ ବଢ଼େଇ ଦିଆଗଲା। ତ ମୋତେ ଏମିତି ପ୍ରିପେୟାର ହେବାର ଅଛି ପ୍ଲସ୍ ଟୁରେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ମୋତେ ପ୍ରାଇଜ୍ ଦେବାର ଅଛି।
ଏହା ସମସ୍ତଙ୍କ ଗୋଟେ ଛାତ୍ର ମନରେ ଗୋଟେ ଆକାଂକ୍ଷା, ଗୋଟେ ଆଶା, ମୁଖ୍ୟମନ୍ତ୍ରୀଙ୍କର ସ୍ୱହସ୍ତରୁ ଗୋଟେ ପ୍ରାଇଜ୍ ବା ପୁରସ୍କାର ଗ୍ରହଣ କରିବା। ମୋ ଜୀବନରେ ମୋ ଆଶା ଥିଲା ମୁଖ୍ୟମନ୍ତ୍ରୀଙ୍କ ହସ୍ତରୁ ପ୍ରାଇଜ୍ ଗ୍ରହଣ କରିବା, ଯାହା ହଉ ଏଇଟା ପୂରଣ ହେଇପାରିଛି, ଏଥିପାଇଁ ମୁଁ ବହୁତ ଉତ୍ସାହିତ। ଏହା ଗୋଟେ ଛାତ୍ର ଜୀବନରେ ପ୍ରେରଣାଦାୟକ ଏବଂ ଛାତ୍ରକୁ ମୂଳ ପାହାଚ ହେଉଛି ମାଟ୍ରିକ ପରୀକ୍ଷା। ଗୋଟିଏ ପାହାଚରୁ ଆଉ ଗୋଟେ ପାହାଚକୁ ଉନ୍ନତି କରିବାରେ ତାକୁ ପ୍ରେରଣା ଯୋଗାଇ ଦିଏ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଭଲ ପାଇବା ଦେଇଛନ୍ତି, ତାଙ୍କ ନିଜ ହସ୍ତରୁ ପୁରସ୍କାର ଦେଇଛନ୍ତି, ଆମେ ମଧ୍ୟ ତାଙ୍କର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବୁ ଏବଂ ଭାରତବର୍ଷରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଚେଷ୍ଟା କରିବୁ।
ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଆଜି ଦିଆହେଇଛି। ପ୍ରାୟ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ଆଜି ମେଧାବୃତ୍ତି ପୁରସ୍କାର ଦେଇଛନ୍ତି। ତତ୍ ସହିତ ବି ଜିଲ୍ଲାର ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିଥିଲା। ଆଉ ସେଠି ବି ପ୍ରାୟ 44,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏ ପୁରସ୍କାର ସବୁ ପାଇଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ଉତ୍ସାହିତ ହେବେ ଏବଂ ଶିକ୍ଷାର ବିକାଶ କେମିତି ଅଧିକା ହେଇପାରିବ, ସେଥିପାଇଁ ଆମ ସରକାର ଏ ବ୍ୟବସ୍ଥା କରିଛନ୍ତି।
ଭୁବନେଶ୍ୱରରୁ ସୁବ୍ରତ ଗରଙ୍କ ରିପୋର୍ଟ, ସମୟ ଲାଇଭ୍।